ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ସିରିଜ ଦୁର୍ଘଟଣା। ତିନିଟି ଗାଡ଼ି ପଛକୁ ପଛ ଧକ୍କା ହୋଇଥିଲେ। ବସ୍ ଓ ଦୁଇଟି କାର୍ ଧକ୍କା ମଧ୍ୟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। ଡାକ୍ତରଙ୍କୁ ଅପହରଣ ଅଭିଯୋଗ। ଗତକାଲିଠାରୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇ ନିଖୋଜ ରହିବା ପରେ ଅପହରଣ ହୋଇଥିବା ଆଶଙ୍କା କରାଯାଉଛି। ଡାକ୍ତର ଅମ୍ଳାନ ଭୋଇ ନିଖୋଜ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଡାକ୍ତର ଭୋଇ ରହୁଥିବା କ୍ୱାର୍ଟରକୁ ଯାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଏକ ପୁରୁଣା ମୋବାଇଲ ଓ ସିବିଆଇ ମାଓବାଦୀଙ୍କ ନାମରେ ଏକ ପୋଷ୍ଟର ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କରି ଡାକ୍ତର ଅମ୍ଳାନ ଭୋଇଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରୁଛି। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ବେଆଇନ ଚାଲାଣ ବେଳେ ପ୍ରାୟ 37 କେଜି ଗଞ୍ଜେଇ ଜବତ ହୋଇଛି। ମାମଲାରେ ଜଣେ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜଣକ ହେଲେ ମଧ୍ୟପ୍ରଦେଶର ଅଗରମଲୱା ଜିଲ୍ଲା ସୁନସେର ଥାନା ଗଡ୍ଡା ନିବାସୀ ବିକ୍ରମ ସିଂ। ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁଙ୍କୁ ଶିକାର ପାଇଁ ଦୁର୍ବୃତ୍ତଙ୍କ ସଜବାଜ ବେଳେ ବାଲିଗୁଡ଼ା ବନ ବିଭାଗର ଚଢ଼ାଉ। ବନପାଳ ପ୍ରଭାତ ଦୋରାଙ୍କ ନେତୃତ୍ୱରେ ଏକ ଟିମ୍ ବାଲିଗୁଡ଼ା ବନାଞ୍ଚଳର ସୀତାପଡ଼ି ଗାଁ ନିକଟସ୍ଥ ପୁସାଙ୍ଗିଆ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଦୁଇ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, 10ଟି ଜୀବନ୍ତ ଗୁଳି ଓ 120 ଗ୍ରାମ ବାରୁଦ ଜବତ କରିଛି ବନ ବିଭାଗ। ଗିରଫ ଦୁଇ ଶିକାରୀ ହେଲେ ମିଡିଆକିଆ ଗ୍ରାମର ସୁଦାମ ମଳିକ ଓ ବଳରାମ ପୂଜାରୀ।
ମଧ୍ୟରେ କିଛି ଶିକାରୀ ପଶି ଜଙ୍ଗଲରେ ନିଆଁ ଲଗାଇଛନ୍ତି ଏବଂ ଶିକାର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେହି ସମୟରେ ବାଲିଗୁଡ଼ା ବନାଞ୍ଚଳ ତରଫରୁ ଆମର ଏକ ସ୍ୱତନ୍ତ୍ର ଟିମ୍ ସେଇ ସ୍ଥାନକୁ ଯାଇ ଶିକାରୀଙ୍କୁ ଗିରଫ କରିବା ସହିତ ଗୋଟିଏ ଦେଶୀ ବନ୍ଧୁକ ଏବଂ 10ଟି ଅଫୁଟା ଗୁଳି ଏବଂ ବାରୁଦ ଜବତ କରିଥିଲୁ।
ଜଗତସିଂହପୁର ଜିଲ୍ଲାରେ 9 ଦିନ ବ୍ୟାପୀ ତ୍ରୟୋଦଶ ବାର୍ଷିକ ଶ୍ରୀରାମ କଥା ଓ ପ୍ରବଚନ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଛି। ଶୁଣିଲେ ରାମଚରିତ ବଦଳିଯିବ ଆମ ଚରିତ୍ର। ବିରିଡି ବ୍ଲକ ବାଲିଆ ଗୋପୀନାଥପୁର ଗ୍ରାମରେ ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ 9 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟହ ମଙ୍ଗଳ ଆରତୀ, ବାଲ୍ୟ ପ୍ରସାଦ ସେବା, ବିଷ୍ଣୁ ସହସ୍ରନାମ ଆରତୀ, ଚାଳିଶା ପାଠ, ଭଜନ ସନ୍ଧ୍ୟା ଓ ପ୍ରବଚନ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଓ କଣ୍ଠଶିଳ୍ପୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି।
ଆଗମନ ହୋଇଥିଲା। ଏହା 13 ବର୍ଷ ହେଲାଣି ଚାଲିଲାଣି। ଆଉ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କର ବହୁତ କିଛି ପରିବର୍ତ୍ତନ ହେଉଛି, କାହିଁକିନା ଲୋକମାନେ ହିଂସା ଠାରୁ ଦୂରରେ ରହୁଛନ୍ତି। ଶୁଣିଲେ ରାମଚରିତ ବଦଳିଯିବ ଟିକେ ଆମ ଚରିତ।
9 ଦିନ ଧରି କାମ ଚାଲିଥିଲା, କାର୍ଯ୍ୟକ୍ରମ ଚାଲିଥିଲା, ପ୍ରବଚନ ଚାଲିଥିଲା। ସମସ୍ତ ଗୁଣୀ ଗୁରୁଜନମାନେ ଆସିଥିଲେ। ଆଜି ଏ ମଞ୍ଚର ଶେଷ ଦିନରେ ମୁଁ ଆସିଛି। ମୁଁ ନିଜକୁ ବହୁତ କୃତଜ୍ଞ ସମସ୍ତଙ୍କ ନିକଟରେ, ଖାସ କରି ବାବା ଦିବାକର ବାବାଙ୍କ ପାଖରେ।
ପୁରୀ ବେଳାଭୂମି ସଫେଇ ଓ ସଚେତନତା କାର୍ଯ୍ୟକ୍ରମରେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ସ୍ୱାସ୍ଥ୍ୟ ଅଧିକାରୀ ଅଶୋକ ମିଶ୍ର, ବିଜୟ କୁମାର ସୁନା, ଶୈଳେଶ କୁମାର ନାଗ ପ୍ରମୁଖ ଯୋଗ ଦେଇଥିଲେ। ସକାଳ 8ଟାରେ ବେଳାଭୂମିସ୍ଥିତ ଦିଗବାରିଣୀ ଖୁଣ୍ଟିଠାରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନେ ବେଳାଭୂମି ସଫେଇ କରିବା ସହିତ ଉଠା ଦୋକାନୀ ଓ ପର୍ଯ୍ୟଟକଙ୍କୁ ବେଳାଭୂମି ଅପରିଷ୍କାର ନ କରିବା ପାଇଁ ସଚେତନ କରିଥିଲେ। ସମ୍ବଲପୁର ସହରର ବିଶ୍ୱପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରେସମିଟ୍। ଚଳିତ ବର୍ଷ ଶୀତଳଷଷ୍ଠୀ ମୁଖ୍ୟ ଯାତ୍ରାର ଝାଡ଼ୁଆପଡ଼ାରେ ଯାତ୍ରାରେ 2300 କଳାକାର, ମୋଦିପଡ଼ାର ଯାତ୍ରାରେ 2500 କଳାକାର ଓ ନନ୍ଦପଡ଼ା ଯାତ୍ରାରେ 2500 କଳାକାର ସାମିଲ ହେବା ନେଇ ସୂଚନା ଦିଆଯାଇଛି। ଏଥିସହିତ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ 40ରୁ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି।
ଯେଉଁଟା କିନେ ଆସୁଛନ୍ତି ଆମର ଛତିଶଗଡ଼ ହେଲା, ଆମର କିନେ ଝାଡ଼ଖଣ୍ଡ ହେଲା, ବିହାର ହେଲା, ମହାରାଷ୍ଟ୍ର ହେଲା, ୱେଷ୍ଟବେଙ୍ଗଲ ହେଲା, ଦିଲ୍ଲୀ ହେଲା, ବିଭିନ୍ନ ପଟରୁ କଳାକାର ଆସିବେ। ଆଉ ଏ ବର୍ଷ ଆମର ତିନି କମିଟିର କଳାକାର ପ୍ରାୟ 8ରୁ 9 ହଜାର କଳାକାର ଆସିବେ। ସବୁ ବର୍ଷ ତ ପ୍ରଶାସନ ଆମକୁ ସହଯୋଗ କରି ଆସୁଛି, ଯେଉଁଟା ବି ହେଲେ ବହୁତ ବହୁତ ବଢ଼ିଆ ସହଯୋଗ କରୁଛି।
ଦୋଳମଣ୍ଡପ ସାହି ଜେନାରୀ ଗଛ ଛକସ୍ଥିତ ମା ରାମଚଣ୍ଡୀ ଠାକୁରାଣୀଙ୍କ ଜଳାଶୟୀ ଉତ୍ସବ ପବିତ୍ର ଜଳକ୍ରୀଡ଼ା ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଯାଇଛି। ଭୋରୁ ମାଙ୍କ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ଅବକାଶ, ବାଳଭୋଗ ଓ ଶଙ୍ଖୁଡ଼ି ଭୋଗ ପରେ ମାଙ୍କ ଆସ୍ଥାନରେ ମାଟି ପ୍ରଲେପ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ମାଙ୍କ ଜଳାଶୟୀ ଓ ବେଶ ଦର୍ଶନ କରି ଆଶିଷ ଲାଭ କରିଥିଲେ।
ଥିବା ଅନ୍ୟ ଦେବାଦେବୀ ମନ୍ଦିରରେ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ପ୍ରତି ବର୍ଷ ଯେମିତି ଆମେ ମଣିଷମାନେ ସେ ଯେହେତୁ ଭାବର ଠାକୁର, ଅନୁଭବର ଠାକୁର ଏବଂ ଭକ୍ତର ଠାକୁର, ଯେମିତି ଆମେ ମଣିଷମାନେ ଗରମରେ ଆଉଟ ପାଉଟ ହେଇକରି ଯେକୌଣସି ଜଳାଶୟରେ ଆଶ୍ରୟ ନେଇଥାଉ, ସେହିପରି ଶ୍ରୀକ୍ଷେତ୍ରରେ ଥିବା ଅନେକ ଦେବାଦେବୀ ମନ୍ଦିରରେ ମଧ୍ୟ ଏହି ସମୟରେ, ଏହି ଗ୍ରୀଷ୍ମ ଋତୁ ସମୟରେ ଜଳାଶୟ ହେଇଥାଏ।
ଶ୍ରୀକ୍ଷେତ୍ରରେ ନରେନ୍ଦ୍ର ପୁଷ୍କରିଣୀରେ ପ୍ରଭୁଙ୍କ ଭଉଁରୀ ଯାତ୍ରା ସମୟରେ ହୋଇଥିବା ବାଣ ବିସ୍ଫୋରଣ ଦୁର୍ଘଟଣାରେ ମୃତାହତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଏଥିସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ସ୍ଥାନୀୟ ମାଉସୀମା ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଛି।
ଚଳିତ ବର୍ଷର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ ଓ ସ୍ନାତକୋତ୍ତର ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଏ, ବିଏସ୍ସି ଓ ବିକମ୍ରେ ମୋଟ 77.15% ରେଜଲ୍ଟରେ ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି। ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନଙ୍କର ପାସ୍ ହାର ଭଲ ରହିଛି। ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜର ଅଧ୍ୟକ୍ଷ ଓ ଅଧ୍ୟାପକମାନେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି।
ଆମର ଟୋଟାଲ 77.1% ରିଜଲ୍ଟ ପିଲା ପାସ୍ କରିଛନ୍ତି। ଆଉ ପିଜି ସ୍ନାତକୋତ୍ତର ବିଭାଗ ତରଫରୁ 100%, ଶତକଡ଼ା 100% ରିଜଲ୍ଟ ହେଇଛି।
ଜୁଲୋଜିର ଇତିଶ୍ରୀ ତମ୍ବା, ସେ ଓଭରଅଲ୍ ଟପର ହେଇଛନ୍ତି। ଆମେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଏବଂ ପିଜିରେ ଓଡ଼ିଆ ଡିପାର୍ଟମେଣ୍ଟର ଅରୁଣିମା ଯୋଶୀ, ସେ ଟପର ହେଇଛନ୍ତି। ଆମେ ତାଙ୍କୁ ବି ଅଭିନନ୍ଦନ ଜ୍ଞାପନ କରୁଛୁ।
ଜଗତସିଂହପୁର ଜିଲ୍ଲାରେ ଇଭିଏମ୍ ହେଲା ସିଲ୍। ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀର 1051ଟି ବୁଥରୁ ଆସିଥିବା ଇଭିଏମ୍ ମେସିନ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇ ସୁରକ୍ଷିତ ରଖାଯାଇଛି। ଆସନ୍ତା 4 ତାରିଖରେ ଭୋଟ ଗଣତି କରାଯିବ।
କାଲି ଆସିଗଲେ ପୋଲିଂ ପାର୍ଟି, ସମସ୍ତେ ସେଫଲି ପହଞ୍ଚିଲେ। ତାଙ୍କର ଇଭିଏମ୍ ଏବଂ ସମସ୍ତ ମେଟେରିଆଲ ମଧ୍ୟ ରିସିଭ୍ ହେଇଯାଇଛି। ତାକୁ ଆମେ ଷ୍ଟ୍ରଙ୍ଗ ରୁମ୍ରେ ରଖିଦେଇଛୁ। ଆଉ ସମସ୍ତ ଷ୍ଟ୍ରଙ୍ଗ ରୁମ୍ରେ ରହିଲା ପରେ ଅବଜର୍ଭରଙ୍କର ଏବଂ କ୍ୟାଣ୍ଡିଡେଟ୍ ମାନେ ଏବଂ ତାଙ୍କ ଏଜେଣ୍ଟମାନଙ୍କର ପ୍ରେଜେନ୍ସରେ ତାକୁ ସିଲ୍ ମଧ୍ୟ କରିଦିଆଯାଇଛି। ଆଉ ପୋଲ୍ଡ ଇଭିଏମ୍ର ସେଫ୍ଟି ଏବଂ ସିକ୍ୟୁରିଟି ଉପରେ ଇସିଆଇର ଯାହା ବି ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଡିପ୍ଲୟମେଣ୍ଟ ମଧ୍ୟ ହେଇଛି। ତ୍ରିସ୍ତରୀୟ ଡିପ୍ଲୟମେଣ୍ଟ କରାହେଇଛି। ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି।
ବାହାନଗା ରେଳ ଦୁର୍ଘଟଣାରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସମାଜ ଦର୍ପଣ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ବହୁ ଯୁବକ ଯୁବତୀ ସାମିଲ ହୋଇ ରକ୍ତଦାନ କରିଥିଲେ। ଜଳୁଛି ପଶ୍ଚିମ ଓଡ଼ିଶା। 3 ଦିନ ଯାଏଁ କଲବଲ କରିବ ତାତି। ଗ୍ରୀଷ୍ମ ପ୍ରବାହ ନେଇ ପାଞ୍ଚ ଜିଲ୍ଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଜାରି ରହିଛି। ଉପକୂଳ ଓଡ଼ିଶାରେ ଆହୁରି 5 ଦିନ କଲବଲ କରିବ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଗାମୀ 3 ଦିନ ପାଇଁ ବି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଯଦିଓ ଟେମ୍ପରେଚର ଟିକେ କମୁଛି, ଧୀରେ ଧୀରେ କମୁଛି, କିନ୍ତୁ ହିଟ୍ ୱେଭ୍ ଜାରି ରହିବ କିଛି ଚାରିଟା ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଯେମିତିକି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଜି 2 ଜୁନ୍, ପୁଣି 3 ଜୁନ୍, 4 ଜୁନ୍, ଏ 3 ଦିନ ପାଇଁ ହିଟ୍ ୱେଭ୍ ରହିବ।
ନଡ଼ିଆ ଗଛ ପଡ଼ି ଜୀବନ ଗଲା, ଦୁଇ ମୃତ, ଜଣେ ଗୁରୁତର। ନିମାପଡ଼ା ବ୍ଲକ ରଟିଲୋ ଗାଁରେ ଘଟିଛି ଅଘଟଣ। ବନ୍ଧୁ ଘରୁ ଫେରୁଥିବା ବେଳେ ନଡ଼ିଆ ଗଛ ପଡ଼ିବାରୁ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ରଟିଲୋ ପଞ୍ଚାୟତର ମିଥୁନ ପ୍ରଧାନ, ତ୍ରିଲୋଚନ ପ୍ରଧାନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କରଡ଼ା ଗାଁରେ ମା ସୁବର୍ଣ୍ଣରେଖା ଠାକୁରାଣୀଙ୍କ ଯାତ୍ରା ଉଦଯାପିତ। 29 ତାରିଖଠାରୁ ଆରମ୍ଭ ହୋଇଥିଲା ଯାତ୍ରା। ପ୍ରତି 3 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯାତ୍ରା ପାଇଁ ଗାଁ ଉତ୍ସବ ମୁଖର ହୋଇଉଠିଛି।
ତା ତଳେ ଗୋଟେ ଅସ୍ଥାୟୀ ମନ୍ଦିର ଥିଲା, ସେଥିରେ ସେ ବାହାରେ ରହୁଥିଲେ। ତାଙ୍କୁ ସ୍ୱପ୍ନ ଦେଶ ଯେତେବେଳେ ବୃଦ୍ଧମାନଙ୍କୁ ହେଲା ଯେ ମୁଁ ମା ବୁଢ଼ୀ ଠାକୁରାଣୀ, ମୋତେ ଅନ୍ୟ ମନ୍ଦିରକୁ ନେଇ ତୁମେ ରଖ ବୋଲି କହିଲେ। ସେଠି ତାଙ୍କୁ ସେ ସ୍ୱପ୍ନରେ କହିଥିଲେ ଯେ ମୋ ନାଁ ହେଉଛି ସୁବର୍ଣ୍ଣରେଖା ମା, ତେଣୁକରି ମୋର 3 ବର୍ଷକୁ ମଝିରେ ଗୋଟିଏ ବର୍ଷ ଛାଡ଼ିକରି ଯାତ୍ରା କରିବା ପାଇଁ ସେ ଆଦେଶ ଦେଇଥିଲେ। ତାରି କାର୍ଯ୍ୟକ୍ରମ, ତାଙ୍କର ଆଦେଶ କ୍ରମେ ଗ୍ରାମବାସୀ ଆମେ ସବୁ ଗୋଟିଏ ବର୍ଷ ଛାଡ଼ି ଗୋଟିଏ ବର୍ଷ ପରେ ଆମେ ଯାତ୍ରା କାର୍ଯ୍ୟକ୍ରମ ସମାପନ କରୁଛୁ।
ଆସନ୍ତା ଜୁନ୍ 4ରେ ଭୋଟ ଗଣତି। ଭୋଟ ଗଣତି ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ବ୍ୟବସ୍ଥା ଉପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଫୁଲବାଣୀର ପଲିଟେକ୍ନିକ୍ କଲେଜଠାରେ ଭୋଟ ଗଣତି କରାଯିବ।
ସମସ୍ତ ଅଫିସିଆଲମାନଙ୍କୁ ଧରି ତାଙ୍କୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ନିର୍ଦ୍ଦିଷ୍ଟ ଜାଗାରେ ନିୟୋଜନ କରାହେଇଛି ଏବଂ ତା ସହିତ ପୋଲିସ ବ୍ୟବସ୍ଥା ସିକ୍ୟୁରିଟି ପାଇଁ କରାହେଇଛି। ପ୍ରଥମ ଇନର କର୍ଡ଼ନରେ ସିଏପିଏଫ୍ ରହିବେ, ତାପରେ ସେକେଣ୍ଡ କର୍ଡ଼ନରେ ରହିବେ ଆପଣଙ୍କର ଆଉଟର ପେରିମିଟରରେ ରହିବେ ଆର୍ମ ପୋଲିସ ଫୋର୍ସେସ୍ ଷ୍ଟେଟ୍ର ଏବଂ ମେନ୍ ଗେଟ୍ରେ ରହିବେ ଆମର ଜେନେରାଲ ପୋଲିସ।
ବରଗଡ଼ରେ କାଳବୈଶାଖୀ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ଝଡ଼ ତୋଫାନ ସହ ବର୍ଷା ଯୋଗୁଁ ଜିଲ୍ଲାର କିଛି ସ୍ଥାନ ପ୍ରଭାବିତ ହୋଇଛି। ନୂଆପଡ଼ାରେ କାଳବୈଶାଖୀ ତାଣ୍ଡବ। ଗତ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଆକାଶରୁ ଖସୁଥିଲା ଅଗ୍ନି ବର୍ଷା। ଅସହ୍ୟ ତାତି ସାଙ୍ଗକୁ ମୁଣ୍ଡଫଟା ଖରା ଯୋଗୁଁ ଲୋକଙ୍କ ଜନଜୀବନ ପ୍ରଭାବିତ ହୋଇଥିଲା। ହେଲେ ଆଜି ହଠାତ୍ ପାଗରେ ପରିବର୍ତ୍ତନ ହୋଇଛି। କାଳବୈଶାଖୀ ହେବା ସହିତ ଘୂର୍ଣ୍ଣିଝଡ଼ ଓ ସାମାନ୍ୟ ବର୍ଷା ହୋଇଥିବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅପରପକ୍ଷେ କାଳବୈଶାଖୀ ଯୋଗୁଁ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଖଡ଼ିଆଳ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଆଜି ସୁଦ୍ଧା 42 ଗୋଟି ଚକ ମଧ୍ୟରୁ 31 ଗୋଟି ଚକ ନିର୍ମାଣ ସହିତ ତିନି ରଥର ମୁହାଣ, ନିରାଡ଼ି, ଖମ୍ବ, ଓରା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାଳଧ୍ୱଜ ରଥର ମୋଟ 14 ଚକ ମଧ୍ୟରୁ 10 ଗୋଟି ଚକ ନିର୍ମାଣ ଶେଷ ହୋଇଛି। 12 ଗୋଟି କୁଡୁକା, 11ଟି ଗୁଜ, 8ଟି ତୀଖ ଗୁଜ ଏବଂ 9ଟି ଜଳୟ ଯନ୍ତ୍ର ଶେଷ ହୋଇଛି। ସେହିପରି ଦର୍ପଦଳନ ରଥର ମୋଟ 12 ଗୋଟି ଚକ ମଧ୍ୟରୁ ଆଜି ସୁଦ୍ଧା 9 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ବାକି 3ଟି ଚକ ପାଇଁ କଟାଯାଇ ସାଲ କାର୍ଯ୍ୟ ଜାରି ରହିଛି।
ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏବେ ବି ସୁଦ୍ଧା ଚକ କାର୍ଯ୍ୟ ଆମେ 39ଟା ସିଙ୍ଗଡ଼ା ବାଡ଼େଇକି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। 30ଟା ପରେ ବି ଚକ ସମ୍ପୂର୍ଣ୍ଣ ହୋଇସାରିଛି। ଏପଟେ ବି ଆମେ ଯେଉଁଟାକି ଅଖ ବି ଯେଉଁ ଅନ୍ୟ ଯେଉଁଟାକି 18ଟା ଅଖ ବି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ଏବେ ବି ଆମର ସାନ ଉଛଳା ଯେଉଁଟାକି ବ୍ରେକ୍ ଚକ ସେ ବି ଚାଳିରେ ଯୋଗାଇ ସାରିଛୁ, ସେ ବି ବୋଳା କାର୍ଯ୍ୟ ଚାଲିଛି ଏବଂ ମୁହାଁଟ, ପାଶ ମୁହାଁଟ, ନିରାଡ଼ି ଏସବୁ ବି ଆମର ପ୍ରାୟତଃ ଚଉପଟ ହେଇ ସାରିଲାଣି। ଏବେ ଆମେ ଦଣ୍ଡା କାଠ ୟା ପରେ ଆମେ ପକାଇବୁ ଏବଂ ଚାରି ନାକା କାଠ ପକାଇବୁ।
ମୁହାଁଟ ଯୋଡ଼େ ବର୍ତ୍ତମାନ ସରିଛି, ପାଶ ମୁହାଁଟ ବର୍ତ୍ତମାନ ହଣା ଚାଲିଛି, ନିରାଡ଼ି ହଣା ସରିଛି, ତାପରେ ଖମ୍ବି ମଧ୍ୟ ହଣା ହେଇକିରି ସୂତା ଫୋଡ଼ା ମରା ହେଇକି କଟା ହେଇକି ଥୁଆ ହେଇଛି। ଏହି ପ୍ରକାର ପର୍ଯ୍ୟାୟ କାମ ହେଇଛି। ଆଉ ଆଗକୁ ଅଛି ଆମର ତିନୋଟା ବଠା କାଠ ପଡ଼ିବ। ବଠା କାଠ ପଡ଼ିଲେ ଆମର ତାଦେହରେ ଭୂଇଁ ତିଆରି ହେବ।
ଅରୁଣାଚଳ ପ୍ରଦେଶରେ ବିଜେପି, ସିକିମରେ ଏସ୍କେଏମ୍। ଅରୁଣାଚଳ ପ୍ରଦେଶରେ କ୍ଷମତା ବଜାୟ ରଖିଲା ବିଜେପି। 60ରୁ 46 ସିଟ୍ରେ ବିଜୟ ସହ କ୍ରମାଗତ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ବିଜେପି 10 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବାରୁ କେବଳ 50 ଆସନରେ ଗଣତି ହୋଇଥିଲା। ଏନ୍ପିପି 5ଟି ସିଟ୍, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି 3ଟି, ପିପୁଲ୍ସ ପାର୍ଟି ଅଫ୍ ଅରୁଣାଚଳ 2ଟି ଏବଂ କଂଗ୍ରେସର ଗୋଟିଏ ଆସନରେ ବିଜୟୀ ହୋଇଛି। ବିଜେପିକୁ ପୁଣି ଥରେ କ୍ଷମତାକୁ ଆଣିଥିବାରୁ ଅରୁଣାଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିସ୍ତାରା ଫ୍ଲାଇଟ୍କୁ ବୋମାରେ ଉଡ଼ାଇବାକୁ ଧମକ। ମୁମ୍ବାଇ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ବିମାନ। ପ୍ୟାରିସରେ ଚାର୍ଲସ ଡି ଗୁଆଲ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା ବିମାନ। ଏଥିରେ ପ୍ରାୟ 306 ଜଣ ଯାତ୍ରୀ ଥିଲେ। ଉଡ଼ାଣ ଭରିବାର କିଛି ସମୟ ପରେ ଏୟାର ସିକନେସ୍ ବ୍ୟାଗ୍ରେ ଏକ ହାତଲେଖା ଚିଠି ମିଳିଥିଲା, ଯେଉଁଥିରେ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ଏହାପରେ ମୁମ୍ବାଇ ଏୟାରପୋର୍ଟରେ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଯାଞ୍ଚ ଚାଲିଛି। ଜୁନ୍ 3 ତାରିଖରେ ଆକାଶରେ ଦେଖିବାକୁ ମିଳିବ ଦୁର୍ଲଭ ଦୃଶ୍ୟ। ଗୋଟିଏ ସରଳ ରେଖାର ଦୃଶ୍ୟମାନ ହେବେ ସୌରମଣ୍ଡଳର 6ଟି ଗ୍ରହ। ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ଗ୍ରହ ଆକାଶରେ ପରେଡ୍ କଲା ଭଳି ଗୋଟିଏ ସରଳ ରେଖାରେ ଦେଖାଯିବେ। ସେତେବେଳେ ସବୁ ଗ୍ରହ ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ଏକାଠି ହୁଅନ୍ତି, ସେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ରୋଚକ କଥା ହେଲା, ଏହି ଦୃଶ୍ୟକୁ ପୃଥିବୀ ପୃଷ୍ଠରୁ ବି ଦେଖିହେବ। ସୋମବାର ସକାଳୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆକାଶରେ ଏଭଳି ଚମତ୍କାର ଦେଖିହେବ।